ବିଶ୍ୱାସ କରି ମୋ ମନ ତତେ ଦେଇଥିଲି, ତୁ ସବୁଠୁ ନିରୀହ ବୋଲି ତତେ ଭାବିଥିଲି। ମୁଁ ବିଶ୍ୱାସ କରି ମୋ ମନ ତତେ ଦେଇଥିଲି, ତୁ ସବୁଠୁ ନିରୀହ ବୋଲି ତତେ ଭାବିଥିଲି। ମୋ ଦୁନିଆକୁ ଭୁଲି ତତେ ଭଲ ପାଇଥିଲି, ତୁ ବଡ଼ ବେଦରଦି ବୋଲି ଆଜି ଜାଣିଗଲି। ଭଲ ପାଇବାଟା ଥିଲା ତୋ ପାଇଁ ମଜା, ସେଥିପାଇଁ କାହିଁକି ମୁଁ ପାଇବି ସଜା? ମୋ ମନକୁ ଖେଳନା ଭାବି ଭାଙ୍ଗିଲୁ ଯଦି, ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ କହିଥିଲେ ପିଇ ଦେଇଥାନ୍ତି ହସି ହସି ଜହର, ମରିଥାନ୍ତି ଗୋଟେ ଥର। ତୁ କହିଥିଲେ ପିଇ ଦେଇଥାନ୍ତି ହସି ହସି ଜହର, ମରିଥାନ୍ତି ଗୋଟେ ଥର। ମୁଁ ଏମିତି କୋଉ ଦୋଷ କଲି କହ, ଭାବିଲୁନି ନିଜର, ମାରୁଛୁ ତୁ ବାର ବାର। ମାରିବା ଆଗରୁ ଥରେ ଭାବିଲୁ ନାହିଁ, ତୋ କଥା ମୁଁ ଆଉ ଭାବିବି କାହିଁ? ମୋ ଭାବ ପ୍ରବଣତା ସାଥେ ଖେଳିଲୁ ଯଦି, ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ। ମତେ ଧୋକା ଦେଇ ଭୁଲ କଲୁ ଯାହା, କ୍ଷମା ଦେବି କେମିତି? ଭୋଗିବୁ ତୁ ଦିନେ ଶାସ୍ତି। ଓ ମତେ ଧୋକା ଦେଇ ଭୁଲ କଲୁ ଯାହା, କ୍ଷମା ଦେବି କେମିତି? ଭୋଗିବୁ ତୁ ଦିନେ ଶାସ୍ତି। ଏକା କରି ଦୁନିଆରେ ମତେ କନ୍ଦେଇଲୁ ଯେମିତି, କାନ୍ଦିବୁ ତୁ ଦିନ ରାତି। କନ୍ଦେଇବ ତତେ ସେଇ ଉପରବାଲା, ସେ ଲୁହର ଓଜନ ତୁ ସହିଲେ ହେଲା। ମୋ ଲୁହ ଯେତେ ଲହୁ ହେଇ ଝରିଲା ଯଦି, ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ।
ସମର୍ଥ।
ଆଜ୍ଞା ମ୍ୟାମ୍।
ତମ କଥା ମୁଁ ପରେ ଆସିବି। ଗୀତଟି ଯିଏ ବନେଇଛନ୍ତି, ଆପଣ ନିଜର ଆତ୍ମକାହାଣୀ କାହିଁକି ଲେଖିଦେଲେ ଏ ଗୀତରେ, ବନେଇଦେଲେ ଏ ଗୀତଟାକୁ? କେତେ ଅପରାଧ କଲେଣି, ମାନେ ମୁଁ କ'ଣ କହିବି। ସେଠି ବସି ବସି ଜୀବନର ଯେତିକ ମିଛ ଆଜି ପର୍ଯ୍ୟନ୍ତ କହିନଥିଲେ, କେବଳ ଏଠି ବସିଲା ପରେ ସେତିକ ମିଛ କହିସାରିଲେଣି। କବି କ'ଣ କହିବେ?
ସେଇ କଥା ଧନ କହିବି ଯେ ସୁର, ଲୟ, ତାଳ ପରେ ଗୋଟେ ଫିଲ୍ ଅଛି। ଯେଉଁଠୁ ଦୁଃଖ ଗୀତ ଥିଲା ତ ପୁରା ସେ ଦୁଃଖରେ ହଜି ଯାଇଥିଲ।
ବିଶ୍ୱାସ କରି ମୋ ମନ ତତେ ଦେଇଥିଲି।
ତମ ପାଖରେ ପୁରା ସୁର ବଢ଼ିଆ, ଲୟ ବଢ଼ିଆ, ତାଳ ବଢ଼ିଆ, ତଥାପି କାହିଁକି ଗୋଟେ କମି ଲାଗୁଛି। କିନ୍ତୁ ଓଭରାଲ୍ ତମ ଗୀତ ବହୁତ ବଢ଼ିଆ ଲାଗିଛି। ସବୁ ଜାଗାରେ କେଉଁ ଜାଗାରେ ମୁଁ କହୁଥିଲି ଏଇ ଜାଗାରେ ଭୁଲ ହେବ, ଏଇ ଜାଗାରେ କାମ କରିବନି, ସେମିତି କିଛି ବି ଲାଗିଲାନି। ଖାଲି ମୋତେ ଟିକେ ଫିଲ୍ ଲାଗିଲା, ବଢ଼ିଆ ହେଇଛି। ତମ ଗୀତ କରିଛି ମୋତେ କମାଲ।
ଆହା ହା ହା।
ତମେ ନିଶ୍ଚିତ ଆସନ୍ତାକାଲି ଓଡ଼ିଶାରେ ମଚେଇବ ଧମାଲ। ଏମିତି ହଉ, ତମ ଗୀତରେ ଲୋକ ନାଚି ନାଚି ଲୁଙ୍ଗିକି କରିଦିଅନ୍ତୁ ଚିରି ରୁମାଲ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ତ ଯାହା କୁହନ୍ତୁ, ଆପଣ କ୍ରିଏଟିଭିଟିରେ ମୁଁ ଭାରି ଖୁସି ହେଉଛି। ଲୁଙ୍ଗି ଚିରି ରୁମାଲ କରନ୍ତୁ, କିଛି ଦିନ ପରେ ରୁମାଲ ଚିରି ଟିସ୍ୟୁ କରନ୍ତୁ, ବଟ୍ କିଛି ନା କିଛି କରି ଚାଲନ୍ତୁ। ପ୍ରଜ୍ଞା, ଆପଣ କ'ଣ କହିବେ?
ତମ ସାମର୍ଥ୍ୟକୁ ଦେଖି ତମେ ତମର ପରିବେଷଣ କରିଛ ଏବଂ ବୟସ ତମର ବହୁତ, କ'ଣ କୁହନ୍ତି, ଟେଣ୍ଡର ଏଜ୍ରେ ଅଛ ତମେ ଏବେ। ତମେ ଆହୁରି ବହୁତ ଗ୍ରୁମ୍ ହେବ, ଆହୁରି ବ୍ରାଇଟ୍ ହେବ ତମ ଭଏସ୍, ତମ ପରଫର୍ମିଂ ସ୍କିଲ୍ସ ବହୁତ ଏନହାନ୍ସ ହେବ ଆହୁରି। ତମକୁ ଦେଖିଲେ ବି ଜଣାପଡ଼େ ଯେ ସଙ୍ଗୀତ ପ୍ରତି ତମର ବହୁତ ଆଗ୍ରହ, ତମେ ଜଣେ ବହୁତ ଆଗ୍ରହୀ ଛାତ୍ର। ଏବଂ ଯେତେବେଳେ ବି ତମେ ଷ୍ଟେଜ୍ ଉପରକୁ ଆସ, ଯେମିତି ଆମେ ନାଁ ଦେଇଛେ ତାଙ୍କୁ ଜେଣ୍ଟଲମ୍ୟାନ୍, ଗୋଟେ ବହୁତ ସୁନା ପିଲା ଭଳିଆ ତମେ ଆସ, ବଡ଼ ନିଷ୍ଠାର ସହିତ ନିଜ ପରଫର୍ମାନ୍ସ ଦିଅ, ଭାରି ଖୁସି ଲାଗେ, ତମ ପରିବେଷଣ ବହୁତ ବଢ଼ିଆ ଲାଗେ। ତ ଧୀରେ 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 ମୋତେ ଲାଗୁଛି ତମ ଜର୍ଣ୍ଣି ଏମିତି, ତମ ଗ୍ରାଫ ଏମିତି ଟେକ୍ ଅଫ୍ କରୁ ଏକଦମ, ଆହୁରି ଆଗକୁ ଯାଅ, ଆହୁରି ନାଁ କମାଅ, ଆହୁରି ଆଶୀର୍ବାଦ ନିଅ, ହେଲା? All the very best, Samarth.
Thank you, ma'am.
Arpita.
Samarth.
Yes, ma'am.
ଯେହେତୁ ତୁମ ଭଏସ୍ ଚେଞ୍ଜ ହେଉଛି, ପୁରା ଜଣା ପଡ଼ୁଛି ସେଇଟା ଆମ ସମସ୍ତଙ୍କୁ, because ଏ ଏଜ୍ଟା ହିଁ ସେୟା। ସେଇଥିପାଇଁ ତୁମ ଭୋକାଲ୍ ରେଞ୍ଜଟା ବି ଚାପି ହେଇଯାଇଛି। ଏଇଟା ସ୍ୱାଭାବିକ, ଏଇଟା ହୁଏ, ସମସ୍ତଙ୍କ ସହିତ ହୁଏ। ତ ନା ତମେ ଉପର ଅକ୍ଟେଭକୁ ଖୋଲିକି ଯାଇପାରୁଛ ନା ବେସ୍ରେ ସେଇ କମ୍ଫର୍ଟ ଜୋନ୍ଟା ଆସୁଛି ତମର। ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ପ୍ରତ୍ୟେକଟି ଗୀତରେ, ସେଇଟା ମୁଁ ବୁଝିପାରୁଛି। ବଟ୍ ୟେସ୍, ତମ ଡେଡିକେସନ୍, ତମର ଭଲ ପାଇବା ମ୍ୟୁଜିକ୍ ପ୍ରତି ଆମେ ଦେଖିଛୁ, because ତମେ ଖାଲି ସିଙ୍ଗିଂ କରୁନ, ତମେ ଇନଷ୍ଟ୍ରୁମେଣ୍ଟ ମଧ୍ୟ ପ୍ଲେ କରୁଛ। ତ ଏଇ ଭଲ ପାଇବାଟା ରହୁ। ଯେତେବେଳେ ଭଏସ୍ଟା ପୁରା ଖୋଲିଯିବ ନା, ଚାର ଚାନ୍ଦ ଲାଗିଯିବ, ସେତେବେଳେ ପୁରା ରେଡ଼ି ହେଇଯାଇଥିବ। Thank you.
ଦାଦା।
ତମ ନିଜ ଭଏସ୍ ବିଷୟରେ ନିଜେ କହିଲ, କ'ଣ ତମକୁ ଫିଲ୍ ହୁଏ?
ୟେସ୍ ସାର୍, ଅବିକା ଯେଉଁ ଚେଞ୍ଜ ହେଉଛି, ମାନେ ହାଇକୁ ଗଲାବେଳକୁ ଟିକେ ପ୍ରେସର୍ ପଡ଼େ ଆଉ ଲୋକୁ ଅବିକା ଯାଉନି ମୋର।
ଏବେ ବି ଯେଉଁ ଟିମ୍ବର ଯାହା ଆସୁଛି, ତା ଭିତରେ ସେ ଲେରିଙ୍ଗସ୍ ଫେରିଙ୍ଗସର ସମନ୍ୱୟ ନାହିଁ ତ ସେଇଟା ଫିଲ୍ ବି କରିହେଉଛି ୱାଇଲ୍ ଟକିଂ ଅଲସୋ।
Yes, sir.
ସୋ ଏଇଟା ଗୋଟେ ବାୟୋଲୋଜିକାଲ କଥା ଏବଂ ଏଇଟା it will take time, that's the whole problem. Otherwise passion and your dedication to music and you are playing also a Spanish guitar, sir, ଗୋଟେ ବହୁତ ବଢ଼ିଆ ଇଏ ଜିନିଷ ଯେଉଁଟାକି ତୁମକୁ ସୁରରେ ବି ଫ୍ୟାକ୍ଟର ବି ବହୁତ ବେଟର ରେଜଲ୍ଟ ଦେବ ଦେନ୍ ଏନି ଅଦର ଇନଷ୍ଟ୍ରୁମେଣ୍ଟ। ବଢ଼ିଆ ଲାଗିବ। ସୋ କ୍ୟାରି ଅନ୍, ପ୍ରାକ୍ଟିସ୍ ଜାରି ରଖ। So be have the spirit.
Thank you sir. Antara.
Samarth ଗୋଟେ ବହୁତ ସୁନ୍ଦର ଗୀତ ଗାଇଲେ ବୈଦ୍ୟ ଭାଇଙ୍କର। ମୁଁ ଖାଲି ଏତିକି କହିବି, ଯେହେତୁ ମୁଁ ତୁମକୁ ଫାର୍ଷ୍ଟ ଟାଇମ୍ ଶୁଣୁଛି ଆଣ୍ଡ ସମସ୍ତେ କହୁଛନ୍ତି ତୁମେ ଜଣେ ପ୍ୟାସନେଟ୍ ମ୍ୟୁଜିସିଆନ୍, ତ ମୋତେ ଯାହା ଲାଗିଲା ତୁମକୁ ଶୁଣିକି ଯେ ଭଏସ୍ ଚେଞ୍ଜ ହେଉଛି, ସେଟା ଡେଫିନେଟଲି ୱିଥ୍ ଟାଇମ୍ ତୁମର ଠିକ୍ ହେଇଯିବ। ବଟ୍ ମୋତେ ତୁମର ଅନ୍ the whole ପରଫର୍ମାନ୍ସରେ ଲାଗିଲା ଡାଇନାମିକ୍ସ ନଥିଲା। ତ ତୁମକୁ ଗୋଟେ ଗୀତ ଫ୍ଲାଟ୍ ଯେତେବେଳେ ସୁର ତାଲ ଲୟରେ ଗାଇଲେ ଫ୍ଲାଟ୍ ଚାଲେ, ସେଥିରେ ବ୍ୟୁଟିଟା ଆଡ଼୍ ହୁଏ ଯେତେବେଳେ ତୁମେ ଡାଇନାମିକ୍ସ ଆଡ଼୍ କରିବ, ଭେଲୋସିଟି ଆଡ଼୍ କରିବ।
Yes, sir.
ଭେଲୋସିଟି ଆଡ଼୍ କର ସିଙ୍ଗିଂରେ, ସେଇଟା ଶିଖିବାକୁ ଚେଷ୍ଟା କର। ଯେହେତୁ ତୁମେ ଜଣେ ପ୍ୟାସନେଟ୍ ମ୍ୟୁଜିସିଆନ୍ ଏବଂ ମ୍ୟୁଜିକ୍କୁ ନେଇ ତୁମକୁ ଫ୍ୟୁଚରରେ କିଛି କରିବାର ଅଛି, ତ ସେଇଟା ତ ମୋତେ ଯାହା ଲାଗେ ଯେ ସେଇଟା ଭଗବାନ ଦେଇଥାନ୍ତି। ପ୍ଲସ୍ କିଛି ଜିନିଷ ଆମେ ବହୁତ ସିଙ୍ଗରଙ୍କୁ ଶୁଣିକି ଶିଖୁ, ତ ସେଇଟା ଶୁଣ, କେଉଁ ସିଙ୍ଗର କେମିତି ଗାଉଛନ୍ତି, ଓରିଜିନାଲରେ କେମିତି ସେ ଗାଇଛନ୍ତି, ସେଇଟା ଶୁଣିଲେ ତୁମେ ସେଇଟା ଆକ୍ୱାୟାର କରିବ ଏବଂ ତୁମ ସିଙ୍ଗିଂରେ ସେଇଟା ତୁମେ ଇନପୁଟ୍ କରିବ। Okay.
Thank you, ma'am.
Samarth, ସମସ୍ତେ ଜାଣିପାରୁଛନ୍ତି ତମର ଯାହା ବି ପୋଜିସନ୍ ଅଛି, ଯେଉଁ ଟ୍ରାନଜିସନ୍ ପିରିୟଡ଼ ଚାଲିଛି, ବଟ୍ ତାପରେ ବି ମୋତେ ଲାଗୁଛି ତମକୁ ବହୁତ ପ୍ରୋତ୍ସାହନ ଏଠୁ ମିଳୁଛି, ତ ସେ ସବୁକୁ ଧ୍ୟାନରେ ରଖ and all the best.
Yes, ma'am. Thank you, ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।